ନମସ୍କାର। ପୁରୀ ଜିଲ୍ଲା କଣାସରେ ବେକାବୁ ହେଉଛି ଡାଇରିଆ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ହେଲାଣି ମୃତ୍ୟୁ। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ବଢୁଛି ବିପଦ। ତେଣୁ ଏହି ପାଣିକୁ ବ୍ୟବହାର କରନ୍ତୁ ନାହିଁ ବୋଲି ଘଣ୍ଟ ବଜାଇ କରାଯାଉଛି ସତର୍କ। ବିଶେଷ କରି ଦୟାନଦୀର ତଳିଆ ଅଞ୍ଚଳ ଜାଗୁଳାଇପଦର ନୂଆଗାଁ ଗଡ଼ିଶଗୋଦାରାରେ ବ୍ୟାପୁଛି ଝାଡ଼ାବାନ୍ତି। ଏବେ ସୁଦ୍ଧା 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଓ ପୁରୀରେ ହେଉଛନ୍ତି ଚିକିତ୍ସିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପକ୍ଷୀ ଗଣନା ପରେ ଆଜିଠାରୁ ଚିଲିକାରେ ଡଲଫିନ୍ ଗଣନା। ଇରାୱଡ଼ି ଡଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଦେଉଥିବା ବଟଲ ନୋଜ୍ ଡଲଫିନ୍ର କରାଯାଉଛି ଗଣନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ସମଗ୍ର ଚିଲିକା ଏରିଆରେ, ଅର୍ଥାତ୍ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ଅଧୀନରେ ଥିବା ଦୁଇଟି ରେଞ୍ଜରେ କରାଯାଉଛି ଏହି ଡଲଫିନ୍ ଗଣନା। ଗଣନାକାରୀମାନେ କିଭଳି ଡଲଫିନ୍ ଗଣନା କରିବେ, ସେ ସମ୍ପର୍କରେ ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ସୂଚନା ଦେଇଛନ୍ତି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ। ଡଲଫିନ୍ ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ। 3 ଦିନ ପର୍ଯ୍ୟନ୍ତ ହେବ ଡଲଫିନ୍ ଗଣନା। ଆଜି ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ ଡଲଫିନ୍ ଗଣନା କାର୍ଯ୍ୟ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଆଜି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଗାଁରେ ପହଞ୍ଚିଛି ଅଭିଜିତ ଗିରିଙ୍କ ମୃତଦେହ। ଅଭିଜିତଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପୁଅର ଅକାଳ ବିୟୋଗରେ ମର୍ମାହତ ହୋଇ ମା ଏବଂ ବଡ଼ ମା ଶବକୁ ଆଣି ମ୍ୟାଗି ଖୁଆଉଥିବା ଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଜିତ ଗିରି କୋଟାରେ ରହି ଜେଆଇ କୋଚିଂ ନେଉଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଆସିଥିଲା ଖବର। ପୁଅ ଭଲ ପାଠ ପଢୁଥିବା ବେଳେ ସେ ଆତ୍ମହତ୍ୟା କରି ନପାରେ, ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ମୃତଦେହ ଆଣିବାକୁ ଯାଇଥିବା ଭାଇ ଏବଂ ବାପା ମଧ୍ୟ ମେସ୍ରେ ପୁଅର ଝୁଲନ୍ତା ମୃତଦେହ ଦେଖିବା ପରେ ତାକୁ ମାରି ଟଙ୍ଗାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି କୋଟା ଥାନାରେ। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଦୋଷୀ ସଞ୍ଜୟ ରାୟଙ୍କୁ ମିଳିଲା ଆଜୀବନ ସଜା। ଏହାସହ ତା ଉପରେ ଲାଗିଛି 50,000 ଟଙ୍କା ଜରିମାନା। ଅନ୍ୟପଟେ ମୃତ ଅଭୟାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। କିନ୍ତୁ ଏହି କ୍ଷତିପୂରଣ ନେବାକୁ ମନା କରିଛନ୍ତି ଅଭୟାଙ୍କ ପରିବାର ଲୋକ। ଏହି ଦଣ୍ଡ ଘୋଷଣା ସହ 167 ଦିନ ପରେ ଡାକ୍ତରୀ ଛାତ୍ରୀ ଅଭୟାଙ୍କୁ ମିଳିଛି ନ୍ୟାୟ। 2024 ଅଗଷ୍ଟ 9 କୋଲକାତାର ଆରଜି କର ମେଡିକାଲ କଲେଜ ଓ ହାସ୍ପାତାଳରେ ଟ୍ରେନିଂ ଡାକ୍ତରୀଙ୍କୁ ଅତି ବୀଭତ୍ସ ଭାବେ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା ସଞ୍ଜୟ। ସାରା ଦେଶକୁ ଦୋହଲାଇ ଦେଇଥିଲା ଏହି ଘଟଣା। ଅଭୟାଙ୍କୁ ନ୍ୟାୟ ଦେବାକୁ କୋଲକାତାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଡାକ୍ତରୀ ସଂଘ। କ୍ରମେ ସମସ୍ତ ପ୍ରମାଣକୁ ଆଧାର କରି ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ଆଜି ତାକୁ ଆଜୀବନ ଦଣ୍ଡ ଶୁଣାଯାଇଛି।
आज जो संजय का जो दोषी साब्यस्त किया था 18 जनवरी 2025 में, जो आज का सीबीआई का चार्जशीट और ट्रायल का बाद आज जो फांसी का जो सवाल उठा था, फांसी नहीं हुआ। उन लोग को आमृत्यु जो कारावास, आमृत्यु जेल उनको हुआ और उसी का साथ साथ फाइन भी हुआ। तीनों सेक्शन में, 64 रेप में जावज्जीवन, 66 में आमृत्यु कारावास और 103 ए जो मर्डर, उसी में भी उनको जावज्जीवन कारावास दिया। एक ही संगे तीनों सेक्शन में फाइन भी किया। एक ही साथ में आपका उनको संजय का जो केस है, राष्ट्र के स्टेट को डायरेक्शन दिया लर्नेड कोर्ट, जो 10 लाख को और 7 लाख एंड 10 लाख बट 17 लाख उनको फैमिली को क्षतिपूर्ण, विक्टिम का फैमिली को क्षतिपूर्ण देने के लिए निर्देश दिया।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା। ଏନେଇ ନୀରଜ ସାମାଜିକ ଗଣମାଧ୍ୟମ ଏକ୍ସରେ ବିବାହ ଫଟୋ ସେୟାର କରି ଲେଖିଛନ୍ତି, ପ୍ରେମରେ ବାନ୍ଧି ହେଲି ବୋଲି। ହିମାନୀଙ୍କୁ ବିବାହ କରିଥିବା ସୂଚନା ଦେଇଛନ୍ତି ଭାରତୀୟ ଷ୍ଟାର ଜାଭଲିନ୍ ଥ୍ରୋୟର। ପ୍ରଥମ ଭାରତୀୟ ଭାବେ ଆଥଲେଟିକ୍ସରେ ଅଲିମ୍ପିକ୍ସ ସ୍ୱର୍ଣ୍ଣ ଜିତି ସେ ହାସଲ କରିଛନ୍ତି କୃତିତ୍ୱ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି, କାରଣ ତାଙ୍କ ବିରୋଧରେ ରହିଥିବା ଅପରାଧିକ ମାମଲାର ଶୁଣାଣିକୁ ସ୍ଥଗିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ବିରୋଧରେ ଦେଇଥିବା ବୟାନ ପାଇଁ ରାହୁଲଙ୍କ ନାମରେ ରୁଜୁ ହୋଇଥିଲା ଏକ ମାନହାନି ମକଦ୍ଦମା। ସର୍ବୋଚ୍ଚ ନ୍ୟାୟାଳୟ ସେହି ମାମଲାରେ ଶୁଣାଣିକୁ ରଖିଦେଇଛନ୍ତି ସ୍ଥଗିତ। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟାଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟ ଆଦେଶକୁ ଚ୍ୟାଲେଞ୍ଜ କରି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଦାୟର ହୋଇଥିବା ଏକ ସ୍ୱତନ୍ତ୍ର ଅନୁମତି ଆବେଦନ କରିଥିଲେ ଶୁଣାଣି। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟାଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟ ଆଦେଶକୁ ଚ୍ୟାଲେଞ୍ଜ କରି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଦାୟର ହୋଇଥିବା ଏକ ସ୍ୱତନ୍ତ୍ର ଅନୁମତି ଆବେଦନର କରିଥିଲେ ଶୁଣାଣି। ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଉପସ୍ଥିତ ଥିବା ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି କହିଛନ୍ତି ଯେ ଏପରି ଅନେକ ରାୟ ରହିଛି, ସେଥିପାଇଁ କେବଳ ପୀଡ଼ିତ ବ୍ୟକ୍ତି ହିଁ ମାନହାନି ଅଭିଯୋଗ ଦାଖଲ କରିପାରିବେ ଏବଂ ଅଭିଯୋଗ କୌଣସି ପ୍ରକ୍ସି ପାର୍ଟି ଦ୍ୱାରା ଦାଖଲ କରାଯାଇପାରିବ ନାହିଁ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପଡ଼ିଛି ସାମାନ୍ୟ ବିରତି। ଶାନ୍ତି ବୈଠକ ପରେ ପ୍ରଥମ ଥର ପାଇଁ ମୁକ୍ତି ପାଇଛନ୍ତି 33 ଜୀବନ। ଦୀର୍ଘ 471 ଦିନ ପରେ ହମାସ କବଳରୁ ମୁକ୍ତି ପାଇଛନ୍ତି ରୋମି, ଡୋରେନ୍ ଓ ଇମଲି। ଯୁଦ୍ଧର ସେ ଭୟଙ୍କର ଦୃଶ୍ୟ ମନେ ପଡ଼ିଲେ କେତେବେଳେ କାନ୍ଦୁଛନ୍ତି ତ କେତେବେଳେ ଘର ଲୋକଙ୍କ କୋଳରେ ମୁଣ୍ଡ ରଖି ହସୁଛନ୍ତି। ନିଜ ଉପରେ ବି ସେମାନଙ୍କ ବିଶ୍ୱାସ ହେଉନି ଯେ ସେମାନେ ଏବେ ସେମାନଙ୍କ ଘର ଲୋକଙ୍କ ପାଖରେ ଅଛନ୍ତି ବୋଲି। ଗାଜାପଟିରୁ ମୁକ୍ତ ହେବା ପରେ ଏହି 33 ଝିଅ ନିଜ ନିଜ ମାଙ୍କୁ ଭେଟିଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା ହାସପାତାଳ। ସେଠାରୁ ବାହାରିବା ପରେ ତାଙ୍କୁ ଦେଖି ଭିଜିଥିଲା ସମସ୍ତଙ୍କ ଆଖି। ବଦଳିବ ଆମେରିକା ଇତିହାସ। ଆଜି ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରର ଦ୍ୱିତୀୟ ଥର ଲାଗି ମୁକୁଟ ପିନ୍ଧିବେ ଟ୍ରମ୍ପ। ଏକ ଭରପୁର ଉତ୍ସବରେ ଶପଥ ନେବା ପରେ ସେ ଦେବେ ଉଦ୍ବୋଧନ। ଏହାପରେ ଯିବେ ହ୍ୱାଇଟ୍ ହାଉସ୍। ତାଙ୍କୁ ଶପଥ କରାଇବେ ସର୍ବୋଚ୍ଚ ଅଦାଲତ ପ୍ରଧାନ ବିଚାରପତି ଜନ୍ ରବର୍ଟସ। ବିଶ୍ୱର 23ଟି ରାଷ୍ଟ୍ରର ପ୍ରାୟ 7500 ଅତିଥି ଏହି ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ପରେଡରେ ଭାଗ ନେବେ ଆମେରିକାର ସେନା, ସାମୁଦ୍ରିକ ସେନା, ନୌସେନା, ବାୟୁସେନା, ତଟରକ୍ଷୀ ବାହିନୀ ଓ ମର୍ଚାଣ୍ଟ ମାରିନି ଏକାଡେମୀ। ଉତ୍ସବରେ ସାମିଲ ହେବେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଟେସ୍ଲା ଓ space X CEO Elon Musk, Google CEO Sundar Pichai, Apple CEO Tim Cook, open AI CEO Sam Altman, Meta CEO Mark Zuckerberg. ସେହିପରି ଉତ୍ସବରେ ସାମିଲ ହେବେ ନାହିଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ଉତ୍ତର କୋରିଆ ମୁଖ୍ୟ ଲିଡର କିମ୍ ଜଙ୍ଗ ଉନ୍। ରାଜ୍ୟରେ 22 ତାରିଖ ଯାଏ ଘନ କୁହୁଡ଼ି ନେଇ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳକୁ ଜାରି କରାଯାଇଛି ହଳଦିଆ ସତର୍କତା। ମଙ୍ଗଳବାରଠାରୁ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। 22 ଓ 23ରେ ବଙ୍ଗୋପସାଗରରେ ଗୁରୁଚାପ ବଳୟର ସୃଷ୍ଟି ସମ୍ଭାବନା ରହିଛି। ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାରୁ ବଢ଼ିବ ତାପମାତ୍ରା। ଗୁରୁଚାପ ବଳୟ ହେତୁ ରହିଛି ଘନ କୁହୁଡ଼ି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।